ପଠେଇ ଆପଣ କାହିଁ ମୋତେ ପୋଲିସ ଦେଖେଇଲେ? କାହିଁ ମୋତେ ପୋଲିସ ଦେଖେଇଲେ? ଆପଣ ପୋଲିସ ମୋତେ କାହିଁକି ଦେଖେଇଲେ? ରୋଡ ଉପରେ ଗାଡ଼ି ଅଟକେଇ କାହିଁ ପୋଲିସ ଦେଖେଇଲେ ମୋତେ କୁହନ୍ତୁ? ଗାଡ଼ି କାହିଁକି ମୋତେ ଅଟକେଇଲେ ବାଟରେ? ପୋଲିସ କହିକିରି, ପୋଲିସ କହିଛି ମଦ ପିଇକିରି ଗାଡ଼ି ଅଟକେଇବ? ପୋଲିସର ନିୟମ ଅଛି ମଦ ପିଇ ଅଟକେଇବ?
ଭାଇ, କ'ଣ ହେଲା ଘଟଣା ଟିକେ କହିଲେ।
ଆରେ ଭାଇ, ଗାଡ଼ିଟା ଥୁଆ ହେଇଛି ରୋଡ ପରେ, ଇଏ ବାବୁ ଡ୍ରିଙ୍କସ୍ କରୁଛନ୍ତି।
କୋଉ ଗାଡ଼ି? କୋଉ ଗାଡ଼ି?
ଏଇ ଯୋଉ ଆମ୍ବୁଲାନ୍ସ ଗାଡ଼ିଟା ଦେଖନ୍ତୁ, ରୁହନ୍ତୁ ସାର୍, ଏ ଆମ୍ବୁଲାନ୍ସ ଗାଡ଼ିଟା ଥୁଆ ହେଇଛି। ଇଏ ବାବୁ ଆସିଲେ, ଜୋର ଗାଡ଼ିଟାକୁ ବାଡ଼େଇଲେ। ମୁଁ କହିଲି, ଆରେ ଭାଇ, କାହିଁକି ଗାଡ଼ିଟା ବାଡ଼ଉଛନ୍ତି? ନା, ମୁଁ ପୋଲିସରେ ଅଛି। ମୁଁ କହିଲି, କୋଉ ପୋଲିସରେ ଅଛନ୍ତି? ନା, ମୁଁ ତାଳଚୁଆ ପୋଲିସରେ ଅଛି। ତାଳଚୁଆ ପୋଲିସ କ'ଣ ଅଛନ୍ତି? ନା, ଡିଏସପି ଅଛି। ଆପଣ ଡିଏସପି ଅଛନ୍ତି ତାଳଚୁଆ ପୋଲିସରେ? ଆପଣ ଡିଏସପି ଅଛନ୍ତି? ଆପଣ କାହିଁକି ଡ୍ରିଙ୍କସ୍ କରୁଛନ୍ତି? କାହିଁକି? ଆପଣ ଜଣେ ପୋଲିସ କର୍ମଚାରୀ, ସେ ସାର୍ କହିଲେ।
ପୋଲିସ ବୋଲି ଆପଣ ଜାଣିଛନ୍ତି?
ନା, ଏଇ ଜଣେ ସାର୍ କିଏ କଥା ହେଲେ ବି ମୁଁ କିଏ ମୁଁ ଜାଣିନି କିଏ।
କୋଉ ସାର୍ ସେ? କିଏ କଥା ଭାଇ, ଆପଣଙ୍କ ପରିଚୟ?
ଆମ ଘର ରାଜନଗର।
ନାଁଟା?
ଅସିତ କୁମାର ରାଉତରାୟ।
ରାଜନଗର କୋଉ ଜାଗା?
ପ୍ରପର ମେଡ଼ିକାଲରେ ରହୁଛି।
କ'ଣ ହେଲା ଘଟଣା?
ଆରେ ଭାଇ, ସେ ଗାଡ଼ି ଜଣେ ଗାଡ଼ିଟା ବ୍ରେକଡାଉନ୍ ଦେଇଛି, ଗାଡ଼ିଟା ଠିଆ ହେଇଛି ରୋଡ଼ ସାଇଡ଼୍ରେ।
କି ଗାଡ଼ି?
ସେ ଆମ୍ବୁଲାନ୍ସ ଗାଡ଼ି। ଆମ୍ବୁଲାନ୍ସଟା ଠିଆ ହେଇଛି। ସେ ବାବୁ ଜଣେ ଆସିଲେ, ଦୂର ଦୂର କରି ଆମ୍ବୁଲାନ୍ସଟା ବାଡ଼େଇଲେ। ମୁଁ ପଚାରିଲେ, ଭାଇ, ଆମ୍ବୁଲାନ୍ସଟା କାହିଁ ବାଡ଼ଉଛ? ନା, ମୋତେ ଜାଣିପାରୁନୁ, ମୁଁ ପୋଲିସରେ ଅଛି। ତାପରେ ମୁଁ ନ ଶୁଣିକିରି ଫେର ଏ ଗାଡ଼ିଟା ବ୍ରେକଡାଉନ୍ ଦେଇଛି, ମୁଁ କାମ କରୁଛି। ଫେର ଗଲେ, ଫେର ଗାଡ଼ିଟା ବାଡ଼େଇଲେ। ଆରେ ଭାଇ, କାହିଁକି ଗାଡ଼ିଟା ବାଡ଼ଉଛ? ମୁଁ ସେଠୁ ରାଗିକିରି ଆସି ପଚାରିଲି, ତୁମେ କ'ଣ ଅଛ? ନା, ପୋଲିସ। ପୋଲିସରେ କେଉଁଠି ଅଛ? ନା, ତାଳଚୁଆରେ। ତାଳଚୁଆରେ କେଉଁ ପୋଷ୍ଟରେ ଅଛ? ନା, ମୁଁ ଡିଏସପି ପୋଷ୍ଟରେ ଅଛି। ମୋର ମାଗିଲେ, ତୁମ ଆଇ କାର୍ଡ଼ଟା ଦେଖାଅ, ତୁମେ ଯଦି ପୋଲିସ ଅଛ, ତୁମ ଆଇ କାର୍ଡ଼ଟା ମୋତେ ଦେଖାଅ, ସତରେ ପୋଲିସ ଅଛି କି ମିଛରେ ପୋଲିସ ଅଛି। ତାପରେ ଫେର ବାଡ଼ାବାଡ଼ି କଲେ। ମୁଁ ତାଙ୍କ ଗାଡ଼ି ଚାବିଟା ନେଇଗଲି। ମୁଁ ଏଇଠି ରୁହ, ଏଇଠି ରୁହ, ମୁଁ ଫୋନ୍ କରୁଛି, ଆମ ଅଜୟ ସାର୍ଙ୍କୁ ଫୋନ୍ କରୁଛି ରାଜନଗର, ତାପରେ ମୁଁ ତୁମ ପରିଚୟ ଜାଣିଲା ପରେ ତୁମକୁ ଏଠୁ ଛାଡ଼ିବି। ତାପରେ ଏ ଭାଇମାନେ ଆସିଲେ, ସାଧାରଣତଃ ତାକୁ ଅଟକାଇଲେ, ପାଟି କଲେ। ପାଟି କଲା ପରେ ସେ ତାଙ୍କର ପଳେଇଲେ ଏବେ। ଆଉ କ'ଣ, ଜଣେ ବାବୁ ଗାଁକୁ ଫୋନ୍ କଲେ, ସେ କହିଲେ ମୁଁ ତାଳଚୁଆ ଥାନାରୁ କହୁଛି, ସେ ଆମ ଥାନାରେ ପୋଷ୍ଟିଂ ହେଇଛନ୍ତି। ଆଉ ମୁଁ କହିଲି, ପୋଷ୍ଟିଂ ହେଇଲେ ମଦ ଏତେ ପିଇଛନ୍ତି ଯେ ସେ ନିଜେ ଠିଆ ହେଇପାରୁନାହାନ୍ତି। ଆସି ଗାଡ଼ିଟାକୁ ବାଡ଼ାବାଡ଼ି କରି, ଗାଡ଼ି କାଗଜପତ୍ର ଦେଖାଅ, ଗାଡ଼ି ଦେଖାଅ ପଚାରିଲା, କହୁଛି ମୁଁ ଡିଏସପି ଅଛି ଥାନାରେ। ଏ ସ୍ଥାନୀୟ ଲୋକ ଗେଦରିଂ ହେଲା ପରେ ସେ ପଳେଇଗଲେ। ଆଉ